ଗ୍ରାଣ୍ଡ କୁଇନ ଲିଡରସିପ ଆୱାର୍ଡ ସିଜିନ 4 ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ମହିଳା କ୍ଷେତ୍ରରେ ବିଭିନ୍ନ ପାରଦର୍ଶିତା ଦେଖିବାକୁ ମିଳୁଛି, ଯାହାକି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଗର୍ବର ବିଷୟ। ଆଗାମୀ ଦିନରେ ମହିଳା ନୁହେଁ, ପୁରୁଷ ବି ସାମିଲ ହୋଇ ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ଏହି ସଭାରେ ଡକ୍ଟର ସୌରଭ ସୁରେଖା, ମୁନମୁନ ସିଂ, ରୂପା ସୁରେଖା ଯୋଗଦେଇ ବିଭିନ୍ନ ସ୍ତରରେ ପାରଦର୍ଶିତା ହାସଲ କରିଥିବା ମହିଳାମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ।
ମୁଁ ବହୁତ ଖୁସି ଅଛି। ମୋ ଫ୍ୟାମିଲି ବହୁତ ଖୁସି ହେବେ ମୋତେ ଦେଖିକି। ଆଉ ମୋର ଓଡ଼ିଶା FC family, Odisha FC ବହୁତ ହାର୍ଡ଼ୱାର୍କ କରୁଛନ୍ତି। ଆଉ ମୁଁ ବହୁତ ଖୁସି ଅଛି କି ଆୱାର୍ଡ଼ ପାଇକି। ଆଉ ଆଗକୁ ବହୁତ ଟ୍ରାଏ କରିବା କି ହାର୍ଡ଼ୱାର୍କ କରିବା ପାଇଁ ଆଉ
ନାଁ ବନ୍ଦନା ପାତ୍ର, ମୋର ପ୍ରୋପ୍ରାଇଟର ମୋ ଧୋବିଘାଟ। କିନ୍ତୁ ମୋତେ ଏଇଠି ଉତ୍କଳ ରତ୍ନ ଆୱାର୍ଡ଼ ଗ୍ରାଣ୍ଡ କୁଇନ୍ ତରଫରୁ ମିଳିଛି, ଏମର୍ଜିଂ ମଡେଲ ଅଫ୍ ଓଡ଼ିଶା। ଏବେ ରିସେଣ୍ଟଲି ମୁଁ ପ୍ରୋଜେକ୍ଟ ସାଇନ୍ କରିଛି ତନିଷ୍କର ଯେଉଁ ବ୍ରାଇଡ୍ ଅଫ୍ ଇଷ୍ଟ, ଆଣ୍ଡ ମୁଁ ୱିନ୍ କରିଛି ମିସେସ୍ ଇଣ୍ଡିଆ ଗ୍ଲୋବାଲ୍। ମଡେଲିଂ ମୋର ପ୍ୟାସନ୍, ସେଥିପାଇଁ ମୁଁ ସେଥିରେ କରୁଛି। କିନ୍ତୁ ମୋ ନିଜ ବିଜନେସ୍ ଅଛି, ଯେଉଁଥିରେ ଆମେ ସମାଜସେବା ବି କରୁଛୁ। ଆଣ୍ଡ ଏଇଟା ଓମେନହୁଡ଼ ପାଇଁ ସେଲିବ୍ରେଟ୍ ହେଉଛି। ତ ମୁଁ ବହୁତ ଖୁସି କି ରିସେଣ୍ଟଲି 2023 ମୋ ପାଇଁ ବହୁତ ଭଲ ଖାଲି ସବୁ ମାସରେ ଗୋଟେ ଆୱାର୍ଡ଼ ମିଳୁଛି। ଆଣ୍ଡ ଏଇ ଆୱାର୍ଡ଼ ଆମକୁ ନା ମୋଟିଭେଟ୍ କରୁଛି କି ଆଗକୁ ବଢ଼ିବା ପାଇଁ। ଆଣ୍ଡ ଆମେ ଏକ୍ଜାମ୍ପଲ୍ ଦେଇପାରିବା କି ସବୁ ମହିଳାମାନେ ଘରେ ବସିବା କଥା ନୁହେଁ, ଆଗକୁ ବାହାରିକି, ଘର ବାହାରେ ବି ଗୋଟେ ଦୁନିଆ ଅଛି, ସମାଜକୁ ଆସିକି ଭଲ ଭଲ ଆୱାର୍ଡ଼ ନେଇକି ସମାଜକୁ କିଛି ଭଲ ଜିନିଷ ଶିଖେଇବା କଥା।
For my friend Munmun, who has arranged this Grand Queen Award. Grand Queen Award is celebrating womenhood. We are ଆମେ ଘରେ ବି କାମ କରୁଛୁ, ବାହାରେ ବି ପ୍ରଫେସନାଲ ଲାଇଫ୍ ଅଛି। We are working. Still ଆମେ ଆମର ଲାଇଫକୁ ଗ୍ରୋଥ୍ କରୁଛୁ। And for this we have received this Women Entrepreneur Award, Utkal Ratna Award for emerging leaders, emerging entrepreneur.
ଗ୍ରାଣ୍ଡ କୁଇନ ଲିଡରସିପ ଆୱାର୍ଡ 2023ର ଦିଆହେଲା। ଯେତିକି ଆମର ଓମେନ୍ସ ମାନେ ଅଛନ୍ତି, ତାଙ୍କର ସବୁ କ୍ଷେତ୍ରରେ, ଯେ ଯେଉଁ କ୍ଷେତ୍ରରେ ମାନେ ତାଙ୍କର ଭଲ ସଫଳ ହେଇଛନ୍ତି, ସେଥିରେ ଆଜି ଫାଷ୍ଟ ତାଙ୍କର ଆୱାର୍ଡ଼ ଦିଆହେଲା।
This award basically we do for all the women achievers, women who have achieved something for themselves in their particular field, be it being an entrepreneur, be it being a homemaker, be it being something that they are doing for the social causes, for women upliftment, for women empowerment is what we're doing. We are also focusing a lot on the rural development. So women in the rurals, they have a lot of talent. We make sure that we bring those talent out. Like today, we also felicitated the BMC workers of Odisha. Hats off to the kind of dedication these women do. Getting up early in the morning, first and foremost finishing their household work and making sure that the city is clean. So
ନାଁଟା ଯେମିତି ଜାଣିପାରୁଛନ୍ତି, ଗ୍ରାଣ୍ଡ କୁଇନ୍ସ, କୁଇନ୍ ଅଫ୍ କୁଇନ୍ସ ସେମାନେ, ଯେଉଁମାନେ ଆଜି ମୋର ଗ୍ରାଣ୍ଡ କୁଇନ୍ସ ଫର୍ଷ୍ଟ ଏଡ଼ିସନ୍ର 21 ୱିନର୍ ହେଇଛନ୍ତି। ସେମାନେ ଭେରିୟସ୍ କ୍ୟାଟେଗୋରିଜ୍ରେ ସେମାନେ ସମସ୍ତେ ଆପ୍ଲାଏ କରିଥିଲେ। ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ଏତେ ଅର୍ଗାନାଇଜ୍ଡ ୱେରେ ଆୱାର୍ଡ଼ ଶୋ ହେଇଛି, because ମୁଁ ନିଜେ ଆଜ୍ ଏନ୍ MC ବହୁତ ଗୁଡ଼ିଏ ଆୱାର୍ଡ଼ ଶୋ ହୋଷ୍ଟ କରିଛି। ତ ମୋଷ୍ଟଲି ଆମେ ଦେଖୁ କି ସେଇ ଚିହ୍ନା ପରିଚିତ ଚେହେରା ନାଁ ଥ୍ରୁରୁ ପାଇଯାଆନ୍ତି। ଅଫକୋର୍ସ ସେମାନଙ୍କ ମେରିଟ୍, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି, ବଟ୍ ଏଇ ଗ୍ରାଣ୍ଡ କୁଇନ୍ସରେ ଆମେ ପ୍ରଥମ ଥର ପାଇଁ 13ଟି କ୍ୟାଟେଗୋରୀ, 108ଟି ସେଗମେଣ୍ଟ କରିଥିଲୁ। ଆଣ୍ଡ ଏଣ୍ଟାୟାର ଓଡ଼ିଶାରୁ more than 60 plus applications ଆସିଥିଲା। ଆଣ୍ଡ because ଏଇଟା ଫର୍ଷ୍ଟ ଏଡ଼ିସନ୍, ମୁଁ ଏକ୍ସପେକ୍ଟ କରୁନଥିଲି କି ଏତେ ଆସିବ ବୋଲି। ଆଣ୍ଡ ସେଇଥିରୁ ଆମେ ସ୍କ୍ରିନିଂ କରିକି ଆଣ୍ଡ ତାପରେ ଇଣ୍ଟରଭ୍ୟୁ ରାଉଣ୍ଡ କରିକିରି ଆଣ୍ଡ ପ୍ରୋଫାଇଲ୍ସ ଦେଖିକି, ଥର୍ଡ଼ ପାର୍ଟି ଚେକ୍ କରିକିରି ଆମେ କରିନୁ, ଯେଉଁ ଗୋଟେ ଜୁରି ପ୍ୟାନେଲ୍ ଅଛନ୍ତି ହାଇଦ୍ରାବାଦରେ, ଯେଉଁମାନେ ପ୍ୟାନ୍ ଇଣ୍ଡିଆ ୱାଇଡ଼୍ ଏଇଟା କଣ୍ଡକ୍ଟ କରିଥିଲେ, ସେମାନେ ସିଲେକ୍ଟ କରିଛନ୍ତି 21 ଜଣଙ୍କୁ। ବହୁ ପ୍ରତିଭାଧାରୀ ଆମର ସବୁ ଯେତିକି ବିଜେତାମାନେ ଅଛନ୍ତି, ପ୍ରଥମ ଥର ପାଇଁ ସେମାନଙ୍କୁ ଗ୍ରାଣ୍ଡ କୁଇନ୍ସ ଲିଡରସିପ୍ ଆୱାର୍ଡ଼ ଫର୍ଷ୍ଟ ଏଡ଼ିସନ୍ର ଆୱାର୍ଡ଼ ଦିଆଗଲା, ସମ୍ମାନ ଦିଆଗଲା। ଏଇଟା pan India recognised award, because ଚାରୋଟି ସହରରେ ଭୁବନେଶ୍ୱରକୁ ଛାଡ଼ିକି ଗ୍ରାଣ୍ଡ କୁଇନ୍ସ କ୍ଲବ୍ର ପ୍ରେଜେନ୍ସ ଅଛି। ଏବଂ ତା ସହିତ ଆମେ ଆଜି ଏଠାରେ ଉତ୍କଳ ରତ୍ନ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ଯେଉଁଥିରେ ଆମେ ତିନି ଜଣଙ୍କୁ ଦେଇଛୁ, ତିନି ଜଣ ଲେଡ଼ିଜ୍କୁ। ଆଣ୍ଡ ତା ସହିତ ଆମେ ବିଏମ୍ସିର frontline worker, sanitation worker female, ସେମାନଙ୍କୁ ଫେଲିସିଟେଟ୍ କରିଛୁ ଏଇ ମଞ୍ଚ ଉପରେ। ଆଉ ଆମେ ବହୁତ ବହୁତ କୃତଜ୍ଞ ଆମର Ministry of Sports and Sports Minister, Youth Affairs Shri Tusharkanti Behera sir, and of course ଆମର ଡେପୁଟି ମେୟର ମଞ୍ଜୁଲତା କହର, ଆଣ୍ଡ ଅଫକୋର୍ସ ଆମର କିନୋଟ୍ ସ୍ପିକର, ଯିଏ ବିଏମ୍ସିର ଆଜି ଫଙ୍କସନ୍ ଅଛି ବୋଲି ଆସିପାରିଲେନି, ଆମ ସମସ୍ତଙ୍କ ପ୍ରିୟ ମେୟର ସୁଲୋଚନା ମ୍ୟାଡ଼ାମ୍, ତାଙ୍କ ପାଖରେ କୃତଜ୍ଞ ଅଛୁ। ଆଗକୁ ଆମେ ବହୁତ ଗୁଡ଼ିଏ ନୂଆ ସଂସ୍କରଣ ନେଇକି ଆସିବୁ, ନୂଆ ଇଭେଣ୍ଟସ୍ ନେଇକି ଆସିବୁ, ଯେଉଁଥିରେ definitely we will try to inculcate.
ମାନେ ଅଧିକରୁ ଅଧିକ number of ladies and gents। ଏମିତି ଖାଲି ନୁହଁ କି ଆମେ ଗ୍ରାଣ୍ଡ କୁଇନ୍ସ ଅଛି ବୋଲି ଫିମେଲ୍ ମାନଙ୍କ ପାଇଁ କରିବୁ, ଜେଣ୍ଟସ୍ ମାନଙ୍କ ପାଇଁ ବି କରିବୁ।